ଦରଦାମ ବୃଦ୍ଧିକୁ ନେଇ ଗର୍ଜିଲା ବିଜେଡି। ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆସିକା ବିଜେଡିର ପଦଯାତ୍ରା ଓ ପ୍ରତିବାଦ ସଭା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରି କାଲି ରାସ୍ତାକୁ ଓହ୍ଲାଇଛି ଆସିକା ବିଜୁ ମହିଳା ଜନତା ଦଳ। ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦଳ ରଣହୁଙ୍କାର ଦେଇଛି। କାଲି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା ଅଭିଯୋଗ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆସିକା ବିଡିଓ ରୋଶନ ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳୀୟ ମହିଳା ନେତ୍ରୀ ଓ ନେତାମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମହିଳା ନେତ୍ରୀମାନେ କାଲି ଆସିକା ଟାଉନ ହଲ୍ଠାରୁ ହାତରେ ତୈଳ ଟିଣ ଓ ସିଲିଣ୍ଡର ଧରି ପ୍ରତିବାଦ ଶୋଭାଯାତ୍ରା କରି ଆସିକା ବ୍ଲକ ସମ୍ମୁଖରେ ଦଳର ନେତା ଓ କର୍ମୀ ଗଣଧାରଣା ଦେବା ସହିତ ପ୍ରତିବାଦ କରିଥିଲେ। ବିଜେଡି ମହିଳା ଜନତା ଦଳର କର୍ମକର୍ତ୍ତାମାନେ ରନ୍ଧନ ଗ୍ୟାସ୍ ଓ ଦରଦାମ ବୃଦ୍ଧିକୁ କମାଇବା ନେଇ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିବା ସାଙ୍ଗକୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆଜିର ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ମହିଳା ବିଜୁ ଜନତା ଦଳ ଏକାଠି ହୋଇଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ଚଳିବା ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ସମସ୍ତେ ମହିଳା ଏକାଠି ହୋଇଛୁ ଆମର ଆନ୍ଦୋଳନ ପୂରଣ କରିବା ପାଇଁ। ଆନ୍ଦୋଳନ ପୂରଣ ନ ହେବା ଯାଏଁ ଆମେ ଏମିତି ହରତାଳ କରିଥିବୁ।
ମ୍ୟାମ୍, କ'ଣ କହିବେ, ଗ୍ୟାସ୍ର ଯେଉଁ ଦରଦାମ ବୃଦ୍ଧି ପାଉଛି, ତାର ରୋଷେଇ ଶାଳରେ କେତେ ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପକାଉଛି। ଗ୍ୟାସ୍ ଦର ବଢ଼ିବା ଯୋଗୁଁ ସାଧାରଣ ଲୋକ କିଣିପାରୁନାହାନ୍ତି, ପୁଣି ଥରେ ସେ ଚୁଲି ଜାଳିବାକୁ ବାଧ୍ୟ ହେଉଛନ୍ତି।
ଯେଉଁ ଉଜ୍ଜଳା ଯୋଜନା କରୁଛନ୍ତି କି ମହିଳାମାନଙ୍କର ଯେଉଁ ରୋଷେଇ କରିପାରୁନାହାନ୍ତି ଚୁଲିରେ, କିନ୍ତୁ ଗ୍ୟାସ୍ ଦର ଯେଉଁ ଏତେ ବୃଦ୍ଧି, ସେଇଟାର କେତେ କଷ୍ଟ ହେଉଛି ମହିଳାଙ୍କୁ?
କେନ୍ଦ୍ର ସରକାର ଦେଖାଣିଆ ଭାବେ କରିଦେଇଛନ୍ତି ଉଜ୍ଜଳା ଯୋଜନା, କିନ୍ତୁ ଗ୍ୟାସ୍ ଦେଇପାରୁନାହାନ୍ତି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ଆପଣମାନେ ଜାଣିଥିବେ, ଆମର 4 କୋଟି ଜନମାନସର ମୁଖିଆ ଯିଏ ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେତେ ଯୋଜନା କରିଛନ୍ତି ସବୁ ମହିଳାମାନଙ୍କୁ ଆଗରେ ରଖି ସେ ସବୁ ଯୋଜନା ବିଚାର କରିକି ଆଗକୁ ଆଣିଛନ୍ତି। କିନ୍ତୁ ଆମର ଠକ କେନ୍ଦ୍ର ସରକାର, ବିଜେପି ସରକାର, ସିଏ ମହିଳାମାନଙ୍କୁ ଆଗକୁ ଆଣିବାକୁ ତ ଦୂରର କଥା, ମହିଳାମାନେ ଘର ଚଳାଉଥିବା ଜିନିଷକୁ ମଧ୍ୟ ଏତେ ପ୍ରଭାବିତ କରିଛନ୍ତି ଯେ ମହିଳାମାନେ କ'ଣ, ଆମର ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଆହୁରି ସମସ୍ତେ ହନ୍ତସନ୍ତ ହେଇଗଲେଣି। ସେ ଯେଉଁ ପ୍ରକାର ତେଲ ବୃଦ୍ଧି କରିଛନ୍ତି, ବାରମ୍ବାର ବାରମ୍ବାର ତେଲ ବୃଦ୍ଧି କରିବା ସତ୍ତ୍ୱେ ଆମର ସବୁ ପ୍ରକାର ଆମଦାନୀ ରପ୍ତାନୀ ଏବଂ ଆମର ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସବୁ ପ୍ରକାର ପ୍ରଭାବ ପକାଉଛି। ଯେହେତୁ ଆମର ଖଟିଖିଆ ମୂଲି ମଜୁରିଆ ଲୋକମାନେ ଆମର ଯେଉଁ ଦିନକୁ 200 ଟଙ୍କା ଲେଖେ ପାଉଛନ୍ତି, ସେ ଆମର ଖାଇବା ତେଲକୁ ମଧ୍ୟ ଏତେ ବଢ଼େଇ ଦେଇଛନ୍ତି ଯେ ସେମାନେ ଆମ ଖାଇବାଟା ବହୁତ କଷ୍ଟ ହେଇଗଲାଣି। ଯଦି ପେଟକୁ ମୁଠେ ତାଙ୍କେ ଦାନା ଯଦି ଭଲସେ ଖାଇପାରିବେନି, ଆଉ ବାକି ଦେଶ ଚଳିବ କେମିତି, ଆଉ ଆମର ପରିବାର ଚଳିବ କେମିତି? ତେଣୁ ଏଇ ପ୍ରତିବାଦରେ ଆମେ ସମଗ୍ର ବିଜୁପ୍ରେମୀ, ଆମର ସମସ୍ତ ଓଡ଼ିଶାର ଜନସାଧାରଣମାନେ ଆମେ ଏକଜୁଟ ହେଇ ମହିଳାମାନଙ୍କ ସହାୟତାରେ ଆହ୍ୱାନରେ ସେମାନେ ଏକଜୁଟ ହେଇଛନ୍ତି ଯେ ଏଇ ତେଲ ବୃଦ୍ଧିକୁ ହ୍ରାସ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହୋଇ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଏହାର ସ୍ୱର ଦିଲ୍ଲୀ ତକ, ଦିଲ୍ଲୀ ଦରବାର ତକ ଆହୁରି ଯିବ। ଆଗକୁ ଏହା ଗୋଟେ ବହୁତ ପ୍ରକାର ବିକ୍ଷୋଭ ରୂପରେ ପରିଣତ ହେବ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ତୈଳ ଦର ଏବଂ ଗ୍ୟାସ୍ ଦର କମ୍ କରାଯାଉ। ଯଦି ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବୁ, ପ୍ରତିବାଦ କରିବୁ, ଦରକାର ପଡ଼ିଲେ ଧାରଣା ଦେବୁ ଏବଂ ସବୁ ସହରକୁ ବନ୍ଦ କରିଦିଆଯିବ। ଏହା ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି।
ସାର୍, କ'ଣ କହିବେ, ଯେଉଁ କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା, ସେଇଟା କହିଲେ କି 39 ଟଙ୍କା ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି, ସେଇଟା ଯଦି କମାଯାଏ ତାହେଲେ 70 ଟଙ୍କା ପେଟ୍ରୋଲ ପଡ଼ିବ, ତା ବିଷୟରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ରାଜ୍ୟରୁ ଯାହାକି କୋଇଲା ଏବଂ ଖଣିଜ ପଦାର୍ଥ ସବୁଠାରୁ ଅଧିକ ଉତ୍ପାଦନ ହେଉଛି, ଆର ସିଂହଭାଗ କେନ୍ଦ୍ର ସରକାର ନେଉଛନ୍ତି। ଆଜି ସୁଦ୍ଧା ଆମ ଓଡ଼ିଶା ସରକାର ଯେଉଁ ଦାବି ଥିଲା ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ସେ ଉପରେ ବିଚାର କରୁନାହାନ୍ତି, ଆମକୁ କୌଣସି ପ୍ରକାର ସହାୟତା କରୁନାହାନ୍ତି। ଅଯଥାରେ ଆମ ଉପରେ ଗୋଟେ ବ୍ଲେମ୍ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। କେନ୍ଦ୍ର ସରକାରଙ୍କ ଅଧୀନରେ ତୈଳ ବିଭାଗ ଏବଂ ସେମାନେ ହିଁ ଏହା ବୃଦ୍ଧି କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।